ଜୟ ଜଗନ୍ନାଥ। ବେଶୀ କଷ୍ଟ ନୁହେଁ ଆମ ଜୀବନର ସତ କଥା ଜାଣିବା ପାଇଁ। ଯେଉଁ ନିକିତିରେ ଅନ୍ୟମାନଙ୍କୁ ତଉଲୁଛ, ନିଜେ ଥରେ ସେଇ ନିକିତିରେ ପଡ଼ି ଦେଖ, ବୁଝିପାରିବ ସବୁ। ଇଏ ହେଉଛି ପ୍ରକୃତି। ପ୍ରକୃତି କେବେ ଫାଙ୍କି ଦେବ ନାହିଁ। ଇଏ ତୁମର ପରିଶ୍ରମର ମୂଲ୍ୟ ସୁଧ ମୂଳ ସହିତ ଫେରାଇ ଦେବ। ବିଶ୍ୱାସ ରଖ ଏବଂ ପରିଶ୍ରମ କରିଚାଲ। ଏ ବିପଦ ତୋର କିଛି କ୍ଷତି କରିପାରିବ ନାହିଁ। ଆପଦ ବିପଦକୁ କ'ଣ ଡରିବ? ଜୀବନର ସବୁ ସମସ୍ୟା ଟ୍ରାଫିକ୍ର ରେଡ଼୍ ଲାଇଟ୍ ଭଳି ହୋଇଥାଏ। ଯଦି ଆମେ ଟିକେ ଅପେକ୍ଷା କରିବା, ତାହା ସବୁଜ ହୋଇଥାଏ। ସେଥିପାଇଁ ଧୈର୍ଯ୍ୟ ରଖ ଏବଂ ଅପେକ୍ଷା କର। ସବୁବେଳେ ଚେଷ୍ଟା କର, ଦେଖିବ ସମୟ ନିଶ୍ଚୟ ବଦଳିବ। ଲାଇଫରେ ତୁମେ ସଫଳତାର ପାହାଚ ପାଖରେ ପହଞ୍ଚିବା ପୂର୍ବରୁ ବହୁତ ଦୁଃଖ କଷ୍ଟ ଦେଇ ଗତି କରିବାକୁ ହେବ। ସେଥିପାଇଁ ଦୁଃଖ କଷ୍ଟ ସହିଯାଅ, ନିଶ୍ଚୟ ତୁମର ଲାଇଫରେ ଚେଞ୍ଜ ହେବ। ବାସ୍, ଖୁସିରେ ରହିବାକୁ ଚେଷ୍ଟା କର। ମିତ୍ରଗଣ, ଜୀବନର ସଫଳତା ରାସ୍ତାରେ ଚାଲୁଥିଲା ବେଳେ ଲାଇଫର ଆନନ୍ଦ ନିଶ୍ଚୟ ନେବ। ତୁମର ଆର୍ଥିକ ପରିସ୍ଥିତି କେଉଁଭଳି ବି ହେଉ, ଲାଇଫର ଆନନ୍ଦ ନେବା ପାଇଁ ମାନସିକ ପରିସ୍ଥିତି ବି ଠିକ୍ ରହିବା ଦରକାର। କାହିଁକିନା ଟଙ୍କା ଆମ ଜୀବନରେ ସବୁକିଛି ନୁହେଁ। ଜୀବନରେ ତୁମେ ଲକ୍ଷ୍ୟ ପଛରେ ଦୌଡ଼, କିନ୍ତୁ ଟଙ୍କା ପଛରେ ନୁହେଁ। କଥାରେ ଅଛି, ଘର ତିଆରି ହୋଇଯାଉଛି କିଛି ଦିନ ଭିତରେ, ଇଏ ତ ଟଙ୍କାର ଖେଳ। ଆଉ ଘର ମଧ୍ୟ ଭାଙ୍ଗି ଯାଉଛି କିଛି କ୍ଷଣିକରେ, ଇଏ ବି ଟଙ୍କାର ଖେଳ। ଆପଣଙ୍କର ଏଭଳି କିଛି ଲାଇଫରେ ନିୟମ ନିହାତି ରହିବା ଦରକାର, ଆପଣ ଯେମିତି କାହାର ଦୟାର ପାତ୍ର ନ ହୁଅନ୍ତି, ତେବେ ଯାଇକି ଆପଣ ସଫଳ ହୋଇପାରିବେ। ତମର ଶକ୍ତି ଶବ୍ଦରେ ଦିଅ, କଥାରେ ନୁହେଁ। କାହିଁକି ନା ଫସଲ ଏବଂ ଚାଷ ବର୍ଷା ପାଣିରେ ହୋଇଥାଏ, ନଦୀ କୂଳକୁ ଲଙ୍ଘୁଥିବା ବଢ଼ି ପାଣିରେ ନୁହେଁ। ସଫଳତାର ମଞ୍ଜି ସବୁ ଲୋକଙ୍କ ଭିତରେ ଅଛି ଭରପୁର ହୋଇ। ବାସ୍, ଆମର ପରିଶ୍ରମ ଆଉ ଆମ ଜ୍ଞାନ ଦ୍ୱାରା ଆମେ ସିଞ୍ଚନ କରି ସେଇ ସଫଳତାର ଫସଲକୁ ଅମଳ କରିପାରିବା। ଆରେ, ତୁମେ ବଡ଼ ବଡ଼ ସ୍ୱପ୍ନ ଦେଖୁଛ, ଏ ଛୋଟ ଛୋଟ ସମସ୍ୟାକୁ ଡରିବା ବନ୍ଦ କରିଦିଅ। ଆଉ ଯଦି ତୁମେ ଛୋଟ ଛୋଟ ବିପଦକୁ ଡରୁଛ, ତାହେଲେ ଏ ବଡ଼ ବଡ଼ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଯଦି କହୁଛ ମୋ ପାଖରେ ସମୟ ନାହିଁ, ତୁମେ ନିଜକୁ ନିଜେ ଠକୁଛ। ଦୁନିଆରେ ସବୁଠାରୁ ବଡ଼ ସଫଳ ବ୍ୟକ୍ତି ପାଖରେ ଯେତିକି ସମୟ ଅଛି, ତୁମ ପାଖରେ ମଧ୍ୟ ସେତିକି ସମୟ ଅଛି। ଯେତେବେଳେ କାମ କରୁନା, ସେତେବେଳେ ନିଶ୍ଚୟ ଘଡ଼ିକୁ ଟିକେ ଦେଖୁଥିବ, କାହିଁକି ନା କେତେ ସମୟ ତୁମେ ବର୍ବାଦ କରୁଛ ବୋଲି। ଆଉ ଯେତେବେଳେ କାମ କରୁଛ, ବିଲକୁଲ ଘଡ଼ିକୁ ଦେଖ ନା, ସେଇ କାମରେ ତୁମର ପୁରା 100% ଦିଅ। ନିଜକୁ ସବୁବେଳେ କାର୍ଯ୍ୟରେ ଆୟୋଜନ କର, କାହିଁକି ନା ସଫଳତାର ପୁଞ୍ଜି ହେଉଛି ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ପାଇଁ ଦରକାର ହେଉଛି ସାମର୍ଥ୍ୟ ବା ଦକ୍ଷତା, ଆଉ ଦକ୍ଷତା ପାଇଁ ଦରକାର ତୁମରି ଆୟୋଜନ। ସବୁବେଳେ ଗୋଟାଏ କଥା ମନେ ରଖିଥିବ, ନିଜକୁ କେବେ ଦୁର୍ବଳହୀନ ହେବାକୁ ଦେବ ନାହିଁ, ନହେଲେ କାହାରି ସାହାଯ୍ୟ ତୁମ ପାଇଁ ଲୋଡ଼ା ହେବ। ନିଜ ସଫଳତା ପାଇଁ କଳ୍ପନା କର, ଆଉ ସେଇ କଳ୍ପନା କରୁଥିବା ସମୟରେ କିନ୍ତୁ କର୍ମ କରିବା ଭୁଲିବ ନାହିଁ। କାହିଁକିନା ଉପରକୁ ଯିବା ପାଇଁ ସିଡ଼ିକୁ ଦେଖିଲେ କେବେ ଉପରକୁ ଯାଇପାରିବ ନାହିଁ, ସେଥିପାଇଁ ସିଡ଼ିରେ ତୁମକୁ ଚଢ଼ିବାକୁ ପଡ଼ିବ। ଆଜି ଯିଏ ତୁମର ଉପହାସ କରୁଛି, କାଲି ସେଇ ଲୋକ ତୁମ ପାଇଁ ତାଳି ବଜେଇବ, ପ୍ରଶଂସା ମଧ୍ୟ କରିବ। ସେଥିପାଇଁ କାହାରି ଆତ୍ମବିଶ୍ୱାସ ଭାଙ୍ଗନା ଏବଂ ନିଜର ଆତ୍ମବିଶ୍ୱାସକୁ ଭାଙ୍ଗିବାକୁ ମଧ୍ୟ ଦିଅନା। ଅସଲ ସାହସ ଦେଖାଇବା ପାଇଁ ଠିକ୍ ସମୟ ସେତେବେଳେ ହୁଏ, ଯେତେବେଳେ ତୁମ ଲକ୍ଷ୍ୟ ଦେଖା ନଯାଏ। ଭୁଲିକରି ସବୁ କଥା ନିଜ ଜିଦ୍ରେ ଅଟଳ ରହିବା ଏତେ ସହଜ ହୁଏ ନା ନିଜ ସ୍ୱପ୍ନକୁ ସତରେ ପରିଣତ କରିବା। ସେଥିପାଇଁ ବେଳେବେଳେ ନିଜ ସହିତ ଲଢ଼ିବାକୁ ପଡ଼ିଥାଏ। ଯେତେବେଳେ ତୁମର ସାହସ ଭାଙ୍ଗି ଯାଉଛି, ସେତେବେଳେ ନିଜକୁ ମନେ ପକାଇଦେବ, ଯଦି ସବୁ କ୍ଷେତ୍ରରେ ନିପୁଣ ଥାଇ ସଫଳତା ପାଇଲି ନାହିଁ, ତାହେଲେ ଆହୁରି ପ୍ରାକ୍ଟିସ୍ କରିବି। ଯଦି ଏଥର ସଫଳତା ନ ମିଳିଲା କ'ଣ ହେଲା, ଆଉ ଥରେ ଚେଷ୍ଟା କରିବି। ଯେପର୍ଯ୍ୟନ୍ତ ସଫଳତା ମୁଣ୍ଡ ନୁଆଇଁ ତୁମ ପାଖରେ ଛିଡ଼ା ନ ହୋଇଛି, ସେ ପର୍ଯ୍ୟନ୍ତ ଅଭ୍ୟାସ କର, ନିଶ୍ଚୟ ତୁମକୁ ସଫଳତା ମିଳିବ। ଭଗବାନଙ୍କ ହାତରେ ସବୁକିଛି, କିନ୍ତୁ ମନେ ରଖ, ମଣିଷ ହାତରେ କର୍ମ। କର୍ମ ଯଦି ନିଷ୍ଠା ଏବଂ ଦୃଢ଼ ସଂକଳ୍ପ ସହିତ କରିବ, ତାହେଲେ ଭଗବାନ ବି ତୁମ ପାଖରେ ହାରିଯିବେ। ନିଶ୍ଚୟ ସଫଳତା ପାହାଚରେ ପହଞ୍ଚି ପାରିବ। ଏ ଭିଡ଼ିଓଟି ମାଧ୍ୟମରେ କହୁଥିବା କଥାରେ ଆପଣ ଯଦି ସହମତି ଦେଉଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ।
ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓ ନେଇ ଉପସ୍ଥିତ ହେବି। ଜୟ ଜଗନ୍ନାଥ।